ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି 29 ଅଗଷ୍ଟ 2023 ମଙ୍ଗଳବାର ଦିନର ଦେଶ ବିଦେଶର ଟପ୍ ନ୍ୟୁଜ୍ଟି ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଭାବେ ଆସିଛନ୍ତି, ତ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। Get start now. Number 1ରେ ହେଉଛି, କଂଗ୍ରେସରେ ଯୋଗଦେବେ ହକି ଚାଉଲା ପ୍ରବୋଧ ତିର୍କୀ। କଂଗ୍ରେସରେ ଯୋଗଦେବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ସେ ନିଜେ ଏହି ସୂଚନା ଦେଇଛନ୍ତି। ପ୍ରବୋଧ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ମୋତେ ଆକର୍ଷିତ କରିଛି, ସେଥିପାଇଁ ମୁଁ କଂଗ୍ରେସରେ ଯୋଗ ଦେବି ବୋଲି ସ୍ଥିର କରିଛନ୍ତି। ମୁଁ ଭୁବନେଶ୍ୱର ଯିବି, ପିସିସି ସଭାପତିଙ୍କୁ ଭେଟିବି, ତାଙ୍କ ପରାମର୍ଶ କ୍ରମେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର ହେବ। ଆସନ୍ତା ନିର୍ବାଚନର ପ୍ରବୋଧ ସୁନ୍ଦରଗଡ଼ ଜିଲ୍ଲା ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ରଖିଛନ୍ତି। ପ୍ରବୋଧ କହିଛନ୍ତି, ତଲସଭା ଅଞ୍ଚଳର ସମସ୍ୟା ସମ୍ପର୍କରେ ମୁଁ ଭଲ ଭାବେ ଅବଗତ କରିଛି। ଏହି ଅଞ୍ଚଳରେ ପିଲାମାନେ ପାଠପଢ଼ା ଛାଡ଼ି କାମଧନ୍ଦା ପାଇଁ ବ୍ୟବହାର ଭାଗ୍ୟକୁ ଚାଲି ଯାଇଛନ୍ତି। ଏମିତି ଅନେକ ସମସ୍ୟା ରହିଛି। ଏହି ଅଞ୍ଚଳରେ ବିକାଶ ଓ ଲୋକଙ୍କ ସେବା କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି, ସେଥିପାଇଁ ଚାକିରି ଛାଡ଼ି ଚାଲି ଆସିଛି। ନମ୍ବର 2ରେ ହେଉଛି, ପାଇଁ 20 ପାଇଁ ନିଜେ ନ ଆସି ବୈଦେଶିକ ମନ୍ତ୍ରୀଙ୍କୁ ପଠାଇବେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଏହି ଫୋନ୍ କଲ୍ ସମୟରେ ରାଷ୍ଟ୍ରପତି ପୁଟିନ ପୁଣି ଥରେ ଭାରତୀୟ ମହାକାଶ ଅଭିଯାନ ଚନ୍ଦ୍ରଯାନ 3କୁ ଏହା ଦକ୍ଷିଣ ମେରୁ ନିକଟରେ ସଫଳତା ସହ ଅବତରଣ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିନନ୍ଦନ ଜଣାଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ମହାକାଶ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ବିକଶିତ କରିବା ପାଇଁ ଉଭୟ ନେତା ଆଗ୍ରହ ପ୍ରକାଶ କରିଛନ୍ତି। ଜୋହାନ୍ସବର୍ଗରେ ଅନୁଷ୍ଠିତ ହୋଇଥିବା ପଞ୍ଚଦଶ ଗ୍ରୀଷ୍ମ ଶିଖର ସମ୍ମିଳନୀ ଫଳାଫଳ ସମ୍ପର୍କରେ ମଧ୍ୟ ଫୋନ୍ କଲ୍ ସମୟ ଆଲୋଚନା ହୋଇଥିଲା। ନିଜେ ପୁଟିନ ଆସିବେ ନାହିଁ, କିନ୍ତୁ ବୈଦେଶିକ ମନ୍ତ୍ରୀଙ୍କୁ ନୂଆଦିଲ୍ଲୀକୁ ପଠାଇବେ ବୋଲି କହିଛନ୍ତି। ନମ୍ବର 3ରେ ହେଉଛି, କଟକକୁ, ଓଡ଼ିଶାକୁ ଆଉ ଭାରତ ଇଂରାଜୀ କହିବାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ଖାଣ୍ଟି କଟକିଆ ଜୀବ ଜୟନ୍ତ ମହାପାତ୍ର ବାହୁଡ଼ି ଗଲେ। ଜୀବନ ତମାମ ସରଳ ନିଷ୍ପତ୍ତିରେ ବଞ୍ଚିଲେ ଆଉ ମୃତ୍ୟୁ ପରେ ବି ତାଙ୍କ ଇଚ୍ଛାପତ୍ର ମାଧ୍ୟମରେ ସେମିତି ସରଳତା ଆଉ ବିଶାଳ ହୃଦୟର ପରିଚୟ ଦେଇ ଯାଇଛନ୍ତି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ତାଙ୍କ ଶେଷ ଯାତ୍ରାକୁ ସରଳ ନିରାଡମ୍ବର ରଖିବା ସହ ଶେଷ ପର୍ଯ୍ୟନ୍ତ ଡାକର ସେବା କରି ଆସିଥିବା ଏବଂ ସରୋଜିନୀଙ୍କ ପରିବାର ପାଇଁ କିଛି ଯୋଗ ଲେଖି ଦେଇ ଯାଇଛନ୍ତି ଜୟନ୍ତୀ ମହାପାତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଶେଷ ନୃତ୍ୟ ସମ୍ପଦ ହୋଇଛି। ପଞ୍ଚଭୂତରେ ଲୀନ ହେଲା ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କ ପାର୍ଥିବ ଶରୀର। ତାଙ୍କ ଇଚ୍ଛାପତ୍ର ଅନୁସାରେ ପ୍ରଶାସନ ପକ୍ଷରୁ କଟକ ଖାନନଗର ଶ୍ମଶାନରେ କବି ଜୟନ୍ତ ମହାପାତ୍ରଙ୍କୁ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନମ୍ବର 4ରେ ହେଉଛି, ଓଡ଼ିଶାର ଦୁଇ ଶିକ୍ଷକ ଜାତୀୟ ଶିକ୍ଷକ ପୁରସ୍କାର ପାଇବାକୁ ମନୋନୀତ। ସମ୍ମାନ ଓ ଗୌରବ ଓଡ଼ିଶା ପାଇଁ। ଗୁରୁ ଦିବସ ଅବସରରେ ଦୁଇ ଜଣ ବିଶିଷ୍ଟ ଶିକ୍ଷକ 2023 ମସିହା ପାଇଁ ସମ୍ମାନଜନକ ଭାରତୀୟ ଶିକ୍ଷକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଦୁଇ ଶିକ୍ଷକ ଭଦ୍ରକ ବ୍ଲକ ଅନ୍ତର୍ଗତ କେନ୍ଦୁପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିଶିର ଶେଖର କରସିଂହ ଏବଂ ଜଗତସିଂହପୁର ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ଭାରତ ଏହି ସମ୍ମାନରେ ସମ୍ମାନିତ ହେବାକୁ ମନୋନୀତ ହୋଇଛନ୍ତି। ନମ୍ବର 5ରେ ହେଉଛି, ନନ୍ଦନକାନନକୁ ଆସିବେ ନୂଆ ହାଇକାଲ ଖାନାରୁ ଆସିବେ ଜୁଲର ଗିବନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ନୂଆ ଅତିଥି। ହୁଲକ୍ ଗିବନ ଏବଂ ପିଗ୍ ଟେଲ୍ ମସ୍କା ଓ ହିମାଲୟାନ ବିୟର ଆସିବେ ନନ୍ଦନକାନନ। ଏଥିପାଇଁ ମିଜୋରାମ ଅଭିମୁଖେ ବାହାରିଛନ୍ତି 6 ଜଣିଆ ଦଳ। ଖବର ଅନୁଯାୟୀ, ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଏବଂ ଆଇନ ପ୍ରାଣୀ ଉଦ୍ୟାନ ମଧ୍ୟରେ ଜଣ ଅଦଳବଦଳରେ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଅଲବାୟୁ ପ୍ରାଣୀ ଉଦ୍ୟାନ ଗତ ମାର୍ଚ୍ଚରେ ନନ୍ଦନକାନନକୁ ଗୋଟିଏ ଘୋଡ଼ା ବାଘ ନେଇ ସାରିଥିବା ବେଳେ ବଦଳରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଗୋଟିଏ ଯୁବକ ହୁଲକ୍ ଗିବନ, ଗୋଟିଏ ଯୁବକ ଘୁଷୁରୀ, ଲାଞ୍ଚ ମାକେକ୍, ଏକ ନମ୍ବର ମହିଳା ବିଦ୍ୟାଳୟ ବ୍ଲାକ୍ ଭାଲୁ ଦେବେ। ନମ୍ବର 6ରେ ହେଉଛି, ବାରଙ୍ଗ ଏବଂ ଖୋର୍ଦ୍ଧା ରୋଡ ରେଳ ଲାଇନ ପ୍ରକଳ୍ପ ମଧ୍ୟରେ ବହୁ ପ୍ରତୀକ୍ଷିତ ତୃତୀୟ ଲାଇନ କାର୍ଯ୍ୟ ନିକଟରେ କାର୍ଯ୍ୟକ୍ଷମ ହେଉଛି। ଏହି ତୃତୀୟ ଲାଇନ ରେଳ ସେକ୍ସନରେ ନିରାପତ୍ତା ସିଆରଏସ୍ଙ୍କ ଦ୍ୱାରା ମଞ୍ଚେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟରେ ଶେଷ କାର୍ଯ୍ୟର ଯାଞ୍ଚ ପରେ କାର୍ଯ୍ୟକ୍ଷମ କରାଯିବା ପାଇଁ ଅନୁମତି ମିଳିଛି। ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନରେ ସାଙ୍କେତିକ ପ୍ରଣାଳୀର ପ୍ରମୁଖ ପୁନଃ ବ୍ୟବସ୍ଥା କରାଯିବ। ହରିଦାସପୁର, କଟକ, ସମ୍ବଲପୁର, ସମ୍ବଲପୁର ସିଟି ସହିତ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନ ସମେତ ବିଭିନ୍ନ ସ୍ଥାନର ପ୍ରମୁଖ ନିରାପତ୍ତା ସମ୍ବନ୍ଧୀୟ ଓ ଭିତ୍ତିଭୂମି ବିକାଶମୂଳକ କାର୍ଯ୍ୟ କରାଯିବେ।
17ରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ମଧ୍ୟରେ ତୃତୀୟ ଲାଇନ ସହିତ ଜଡ଼ିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କରାଯିବ। ନମ୍ବର 7, ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 31 ତାରିଖରେ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ସହିତ ବଜ୍ରପାତ ହୋଇପାରେ। ସେହିପରି ସେପ୍ଟେମ୍ବର 1 ତାରିଖ ରାଜ୍ୟର ଅଧିକାଂଶ ଜିଲ୍ଲା ପାଗରେ ପରିବର୍ତ୍ତନ ହେବା। କିଛି ଜିଲ୍ଲାରେ ଉଚ୍ଚ ଆଶା ଥିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ କରିବା ଅନୁସାରେ ଜୁନ୍ ତାରିଖରୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 884.2 ମିଲିମିଟର ବର୍ଷା ହେବା କଥା, ମାତ୍ର ବର୍ଷା ହୋଇଛି 782.0 ମିଲିମିଟର। 18 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବହୁତ ଜିଲ୍ଲା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ନମ୍ବର 8ରେ ମାତ୍ର 15 ମାସରେ ନିର୍ମିତ ବିଶ୍ୱର ସର୍ବବୃହତ ଆସନ ବିଶିଷ୍ଟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନାଁରେ ଆଉ ଏକ ଗୌରବ ଯୋଡ଼ି ହୋଇଯାଇଛି। ଏହି ଷ୍ଟାଡିୟମରେ ସର୍ବାଧିକ 20,011 ଆସନ ଥିବାରୁ ଏହା ଗତ ମାର୍ଚ୍ଚ ମାସରେ ବୃହତ୍ତମ ଷ୍ଟାଡିୟମ ଭାବରେ ଗିନିଜ ବୁକରେ ଯାଇଥିଲା। ଏବେ ଏହି ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣକାରୀ ସଂସ୍ଥା ଇଡ୍କୋ ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ। ସ୍ପୋର୍ଟସ ଅଞ୍ଚଳରେ ଉଲ୍ଲେଖଯୋଗ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସତ ଗ୍ରୁପ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ସାଧାରଣ ପ୍ରଶାସନ, ଶାସନ ଓ ସେବା ବିତରଣ ଆଦି ବିଭିନ୍ନ କ୍ଷେତ୍ରରେ ଉତ୍କଳ ସ୍ୱୀକୃତି ଦେଇଥାଏ। ନମ୍ବର 9ରେ ହେଉଛି, ଚାଉଳ ଉପଲବ୍ଧତା ଉପରେ ଭାରତ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଦେଶବାସୀଙ୍କ ଆବଶ୍ୟକତା ପୂରଣ କରିବା ଲାଗି ପର୍ଯ୍ୟାୟକ୍ରମେ ବିଭିନ୍ନ ବାସୁମତୀ ଧୋକା ଚାଉଳ ଏହାପରେ ଉଷୁନା ଚାଉଳ ରପ୍ତାନିକୁ ଟଙ୍କା ଜାରି କରାଯାଇଛି। ଦିନ ପିଛା 1200 ଟଙ୍କା ମୂଲ୍ୟରେ ରପ୍ତାନିକୁ ଅନୁମତି ନିମନ୍ତେ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ପ୍ରକ୍ରିୟାକରଣ ଖାଦ୍ୟ ଉତ୍ପାଦନ ରପ୍ତାନି ବିକାଶ ଅଖିଳାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ସମୟରେ ସରକାରଙ୍କ ଆଭିମୁଖ୍ୟ କଣ ରହିବ, ତାହା ଜାଣିବା ଅପେକ୍ଷା ମଧ୍ୟସ୍ଥ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ନମ୍ବର 10ରେ ହେଉଛି, ରାଜ୍ୟର ପାଞ୍ଚଟି ମହାନଗର ନିଗମ ବସ୍ତିବାସୀଙ୍କୁ ଭୂମି ପଟ୍ଟା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପାଞ୍ଚଟି ମହାନଗର ନିଗମ ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା ପରିବାରକୁ ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 61,000ରୁ ଅଧିକ ପରିବାରକୁ ପଟ୍ଟା ଦିଆଯାଇଛି। ଅକ୍ଟୋବର ମାସ ସୁଦ୍ଧା ଚିହ୍ନଟ ସମସ୍ତ ଯୋଗ୍ୟ ପରିବାରକୁ ପଟ୍ଟା ବଣ୍ଟନ କରାଯିବ। ଏହା ସହ 1010 ବିଜୁ ଆଦର୍ଶ କଲେଜର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାଗା ମିଶନ କରିବା ଲୋକଙ୍କୁ ସମ୍ମାନ ଓ ପରିଚୟ ଦେଉଛି। ଜାଗା ମିଶନ କେବଳ ଓଡ଼ିଶାର ନୁହେଁ, ବରଂ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ତ ଲାଇକ୍ କରିବେ।